ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଏଟା ଆମର ଆଈ କୁଣିଆ ଆସିଥିଲେ ଆମ ଘରକୁ। ଆଈ ବୋଲେ ତ ଆପଣ ନି ଜାଣିଥିବେ କି ନି ତ କହି ଜାଣିବେ ଆଉ ହେଲେ କେନୁ। ଆଈ ଘର ଝିଅ ଆଉ ମୋର୍ ଶାଶୁ ମା ଦୁହେଁ ମିତ ବସିଥିଲେ, ତ ସେଥିର୍ଲାଗି ଆମେ ଆଈ ବୋଲସୁଁ। ସେ ଶାଶୁ ମାକେ ନିଜର ଝିଅ ଭଳି ପୁରା କରିଥିଲେ, ମିତ ବଇଥିଲେ ଯେ ତାଙ୍କର ଝିଅ ସାଙ୍ଗରେ। ତ ଆଗ ସମ୍ପର୍କ ବହୁତ ମିଠା ଆଉ ଜାନା ସବୁ ଠିକ୍ଠାକ୍ ଥିଲା। ଏବେ ଟିକେ ନିଜ ନିଜର କାମ ତାର ବ୍ୟସ୍ତ ବୋଲି ଟିକେ ଯା ଆସନା ଟିକେ କମିଯାଇଥିଲା। ତ ଏଟା ଆଈ ସୁର କଲେ ଆଉ ଦେଖିଯିମି ବୋଲେ ଆସିଥିଲେ ଆଜି ବୁଲି, ମୋର୍ ନାତ ନାତୁଣୀ ସମସ୍ତଙ୍କୁ ଦେଖିବି ବୋଲି। ତ ଏଟା ଘାଏ ରହିଲେ, ଖାନା ପିନା କଲେ ଆଉ ଏଟା ପଲେଇ ବୋଲି ବାହାରିଲେ। ଏଟା ବର୍ଷା ବହୁତ ରେଟ୍ରେ ଉଠି ଆଣିଥିଲା ବୋଲେ ବାଇକ୍ରେ ହେଲେ କେତେ ନେଇଦେମୁ ଏନୁ, ଆଉ ଏଟା ବୋଲେରୋରେ ଯିବେ ନା। ତ ଏଟା ଆଈ ସମସ୍ତଙ୍କୁ ବୁଝଉଛନ୍, କହୁଛନ୍ ଭଲସେ ସମସ୍ତେ ଏନ୍ତା ଯେନ୍ତା ତିନିଟା ଭୁଆସନ୍ ହେଲନ ଆଉ ଗୋଟେ ଭୁଆସନ୍ ଏନ୍ତା ଢୁକେଇ ଦେ, ସମସ୍ତେ ମିଳିମିଶି ଏକାଠି ରୁହ ବୋଲି ବୁଝଉଛନ୍। ଏଟା ମୋର୍ ମା ଥିଲା ବଞ୍ଚିଥିଲେ ବୋଲେ ବହୁତ ମାନାଗୁନା କରୁଥିଲେ। ତ ଏନା ବି ଏନ୍ତା ମୋତେ ବି ଆସିଲ ମାନାଗୁନା କଲ, ଖୁସି ହେଲି ବୋଲି ବହୁତ କହୁଛନ୍। ଆଉ ଏନ୍ତା ସମସ୍ତେ ଚାରି ଭାଇ ଏକାଠି ମିଶିକିନା ରହିବ ବୋଲି ବୁଝଉଛନ୍। ତ ଏଟା ତାର ବାପା ବି ମୁଣ୍ଡିଆ ମାରୁଛନ୍। ସମସ୍ତଙ୍କୁ ଦେଖିନା ନାତି ନାତୁଣୀ ସମସ୍ତେ ଏକାଠି ଖୁସି ହେଉଛି ବୋଲି ଦେଖିଲେ ବହୁତ ଖୁସି ହେଉଥିଲେ। ତ ତାଙ୍କର ମାନେ ଖୁସି କଲେ ନସରେ ଆସିକିରି ବହୁତ ଦିନ ପରେ ନାତି ନାତୁଣୀ ଦେଖିଲି, ତିନିଟା ଭୁଆସନ୍ ହେଇଗଲ ବୋଲି ବହୁତ ଖୁସି ହେଉଥିଲେ। ତ ଏଟା ବର୍ଷା ଉଠେ ଆଣିଛି ବୋଲେ ବାହାରିଲେ ନା ଯିବାର୍ ଲାଗି ହରବରଉଛନ୍। ଦେଖୁନ୍ କେତେ ଜୋରେ ପବନ ମାରୁଛେ ପୁରା। ତ ଏନ୍ତା ଆସୁଥାଉନ୍ ଯାଉଥାଉନ୍, ମାଆର ଭାବ ପ୍ରେମଟା ଥାଉ ସବୁବେଳେ ଏନ୍ତା। ତ ଆସିକିନା ବୁଲିକିନା ଆମ ଆଈ ବହୁତ କଥା ଶିଖାଲେ, ବୁଝାଲେ, ଆଶୀର୍ବାଦ ଦେଲେ, ଗଲେ, ବହୁତ ଖୁସି ଲାଗଲା। ଟାଟା କରିଛନ୍ ଆଜି ଆମ ବୁଲୁ ବି ନେଇ ଛାଡ଼ୁଛେ।